ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ ଅଛୁଁ। ଆଉ ଏଇଟା ଏଇ ଭିଡ଼ିଓ ମାନେ ହେଉଛି ସବୁ 15 ତାରିଖର ଭିଡ଼ିଓ ଦେଖୁନ୍। ଆଉ ଏଇଟା ମୁଇଁ ବାବୁକେ ଗୁଧେଇ ଗୁଧା ଦେଲି। ଆଉ ମୋର୍ ଦେରେନ୍ ରାନ୍ଧି ସାରିଥିଲାନ, ରାନ୍ଧି ମାନେ ଭାତ ଆଉ ଆଲୁ ଦାଏଲ୍ ହେଇଥିଲାନ, ଆଲୁ ପୋଟଲ୍ ହେଇଥିଲାନ। ଆଉ ସେଇ ରାସ୍କଡ଼ା ଶାଗ୍କେ ଏଟା ନୁନ୍ ଟିକେ ଦେଇକରି ଫପେଇ ଦେଇଥିଲା ବେଲେ କିନି ମୋତେ ଖଟି ଦେବ ଯ ବୋଇଲା ଯେ ଏଟା ଲେସୁନ୍ ବରି ଆଉ ଶୁଖା ମିର୍ଚା ଦେଇକରି ଖଟି ଦେଲି। ଆଉ ତାପରେ ବାବୁକେ ତେଲ୍ ତୁଲା ମଖେଇଗଲା, ଖୁଏଇଗଲା ତାମାନେ। ଆଉ ତାପରେ ସେଟା ହତାକୁ ଦେଇକରି ତାପରେ ଏଇଟା ଦେଖୁନ୍, ଏଇଟା କେଁ ଶାଗ୍ ବୋଲସନ୍ ଆପଣଙ୍କର ଆଡ଼େ ଯେ ଆମର ଆଡ଼େ ଏଇଟାକେ ଫାଞ୍ଜି ଶାଗ୍ ବୋଲସନ୍ ଆର୍ କହେସନ୍। ଅଧା ଲୋକ୍ ଫାଇନ୍ ଶାଗ୍ ବୋଲସନ୍, ଅଧା ଲୋକ୍ ଫାଞ୍ଜି ଶାଗ୍ ବୋଲସନ୍ ଆର୍ କହେସନ୍। ବେଲେ ଏଇଟା ଜଣେ ସେଲଖିର ଆନି ଦେଇଥିଲେ ଆମର୍ ଘରକେ, କାଲ୍କା ଆନି ଦେଇଥିଲେ, ତାମାନେ 14 ତାରିଖ ଆନି ଦେଇଥିଲେ ଯେ ଆମେ ସେଦିନ ନି ରାନ୍ଧିନ, ଫ୍ରିଜ୍ରେ ଭରି ଦେଇଥିଲୁ, ଲେଟ୍ ହେଇଯାଇଥିଲାନ। ବେଲେ ଏଟା ମୋର୍ ଦେରେନ୍ ଫ୍ରିଜ୍ରେ ଭରି ଦେଇଥିଲା, ଏଇଟା ଆଜକା ବାହାର କରିଛେଁ। ଆଉ ଖୁଦ୍ ଲେଥା ରାନ୍ଧମି ବୋଲଛେଁ, ଆଉ ବାହାର କରିଛେଁ। ଏଟା ଖୁଦ୍ ଲେଥା ଥି ରାନ୍ଧଲେ ବଢ଼ିଆ ଲାଗ୍ସି ପରେ। ମୁଇଁ ତ ନି ଖାଇଥାଇ, ଏଇଟା ପହେଲା ରାନ୍ଧୁଛେଁ। ଆଉ ପହେଲା ଖାଇଥିଲୁ ବି ବଢ଼ିଆ ଲାଗୁଥିଲା, ଖାଇ ସାରିଲୁ ନ, ହେଥିଲାଗି ମୁଇଁ କହିଦଉଛେଁ ରାତି ଭଏସ୍ ଦେଲା ବେଲେ। ଆଉ ଦେଖୁନ୍, ଏଇଟା ସେ ଖୁଦ୍କେ କିନି ମୁଇଁ ଢଲେଇ ଢୁଲା କରି ଇଣ୍ଡକ୍ସନ୍ରେ ବସେଇ ଦେଇଥିଲି ବେଲେ ଏଇଟା ସିଝି ଯାଇଥିଲାନ। ତାପରେ ବେସନ ଟିକେ ଗୁଲି କରି ଦେଇଦେଲି ଆଉ ଆମୁଲ ଟିକେ ପକାବେ। ଆମୁଲ ଦୁଇ ଚାରି ଫଡ଼ା ପକେଇଦେଲେ, ଯିଏ ଯେନ୍ତା ଯେମାନେ ବେଶୀ ଆମିଲ ଖାଏସନ୍ ବେଶୀ ପକାବେ, ଯେନ୍ମାନେ କମ୍ ଖଟା ଖାଏସନ୍ ସେମାନେ ଟିକେ କମ୍ ପକାବେ। ଏଇଟା ମୁଇଁ ଆମୁଲ ଛୋଟ ଛୋଟଟା ତିନି ଚାରି ଫଡ଼ା ଦେଇ ଦେଇଥିଲି, ଟିକେ ଆମଚୁର୍ ଚୁର୍ ଲାଗୁଥିଲା, ଭଲ୍ ଲାଗୁଥିଲା। ଆଉ ହେଟା ଘାଣ୍ଟି ଦେଉଥିଲି, ନୁନ୍ ନୁନା ଦେଇ ଦେଇଥିଲି। ଆଉ ସେ ଖୁଦ୍ ଯେନ୍ତା ଟିକେ ଟିକେ ଭାତ ଭାତ ବାଗିର୍ ହେଇଗଲା, ସିଝିଗଲା କି ତାମାନେ ଏଟା ଦେଖୁନ୍, ତପୁ ଘାଣ୍ଟୁଥିଲା, ଘାଣ୍ଟରେ ତପୁ ବୋଇଲି ଯେ ଘାଣ୍ଟି ଦଉଥିଲା। ମୁଇଁ ଭିଡ଼ିଓ ବନଉଥିଲି କିନି ନି ହଉଥାଇ। ଆଉ ମୁଇଁ ସେ ଫାଞ୍ଜି ଶାଗ୍ ଏଟା ଧୁଇ ଧୁଆ କରି ରଖିଥିଲି ବାଛି କରି, ଭିଡ଼ିଓ ବନଉଛନ୍ ବେଲା ଦେଖୁନ୍ ତପୁ ପଲେଇଗଲା, ଏଟା ଘାଣ୍ଟି ଦେଲା ଆର୍ ଭାଗିଗଲା। ବେଲେ ମୁଇଁ ଶାଗ୍କେ ଲଗେଇଦେଲି, ଏଟା ଏନ୍ତା ଘାଣ୍ଟି ଦେଇଥିଲି। ଆଉ ଶାଗ୍ ଲଗେଇ ଦେଇକରି କିନି ଏନ୍ତା 5 ମିନିଟ୍ ଟିକେ ଘାଣ୍ଟି ଦେବେ, ନି ଘଣ୍ଟା ପଡ଼େ, ଟିକେ ଘାଣ୍ଟି ଦେବେ ଖାଲି ମିଶବା ବୋଲିକରି। ଆଉ 5 ମିନିଟ୍ ଟିକେ ଛାଡ଼ିଦେବେ ଡବକିବାର୍ ଲାଗି। ଡବକି ଗଲେ ତାପରେ ସେ ଫାଞ୍ଜି ଶାଗ୍ ବି ସିଝି ଯାଏସି। ଦେଖୁନ୍ କେନ୍ତା ମସ୍ତ ସିଝୁଛି ଯେ। ଏଟା ସିଝିଗଲା, ତାପରେ ଏଟାକେ ଉତରେଇ କରି ଥୋଇଦେମା। ତେରୁ ସାଙ୍ଗେ ସାଙ୍ଗେ ଏଥି ତଡ଼କା ଲଗେଇଦେମା। ଚାଲୁନ୍ ଦେଖମା କେନ୍ତାରେ ତଡ଼କା ଲଗଉଛେଁ ଯେ। ଆଉ ଗ୍ୟାସ୍ ବନ୍ଦ ନି କରିନ, କାଏଁ ମୋବାଇଲ୍ ଧରିଛେଁ କିନି ଗୁଟେ ହାତେ ଫେର୍ ବନ୍ଦ କରୁଥିମି, କେତେ ଚାଲୁଥିମି ବୋଲି। ଆଉ ଇଆଡ଼େ ତ କଢ଼େଇ ରେଡ଼ି କରିଥିଲି ନ ପରଜିବାର୍ ଲାଗି, ବେଲେ ହେଥିର୍ଲାଗି ତେଲ୍ ଦେଇଦେଲି, ସୋରିଷ ଦେଇଦେଲି। ଦେଖୁନ୍, ମିର୍ଚା ତିନିଟା ଦେଇଦେଲି, ଶୁଖା ମିର୍ଚା। ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି। ଆଉ ମହି ଦେଇକରି ବି ଖୁଦ୍ ଲେଥା ରାନ୍ଧସନ୍ ଆଉ ଫାଞ୍ଜି ଶାଗ୍ ଦେଇକରି ରାନ୍ଧସନ୍ ବୋଲି ମୁଇଁ ନି ଜାନିଥାଇ। ଆଜ୍ ଏଇଟା ମାଉସୀ କହିଲେ ଯେ ଜାନିଛେଁ, ରାନ୍ଧି ବି ଦେଖିଛେଁ, ଖାଇ ବି ଥିନୁ ତାମାନେ। ତାପରେ ଲେସୁନ୍ ଟିକେ ବି ଦେଇ ଦେଇଥିଲି। ଆଉ ମସିଙ୍ଗା ପତର୍ କଞ୍ଚାଟା, ଏଇଟା କଞ୍ଚାଟା ଟିକେ ବେଶୀ ସ୍ମେଲ୍ ହେସି ନା, ଭଲ୍ ଲାଗ୍ସି। ବେଲେ ହେଟା ପରଜି ପୁର୍ଜା କରି ଚାଲୁନ୍ ରଖିଦେମା ଉତରେଇ କରି। ଆଉ କାଁ କାଣା କାମ୍ ଧାମ୍ ଚାଲିଛି ନି କହନ, ଆଜ୍ ଉସ୍ତାର ନି ଆମର୍ ଘରର୍। ମୁଇଁ ତ କହିସାରିଛେଁ ଗଲା ଭିଡ଼ିଓରେ, ଆପଣମାନେ ଜାଣିଥିବେ ନ, ଆପଣ ଅଦିତିର ବାର୍ଥଡେ ଅଛି, ଆମକୁ ଯିବାର ଥିଲା ଆଶ୍ରମ। ଆଉ କେତେ ଖଞ୍ଜା ନେଇକରି ଯିମୁ କାଁ କାଣା ଯେ ସେଟା ସବୁ ସେଥିର୍ଲାଗି ରେଡ଼ି କରାହଉଛି। ଆଉ ଏଇଟା ଦେଖୁନ୍, ପରଜି ଦେଲି ଆଉ ଢାପି ଦେଲି ସାଙ୍ଗେ ସାଙ୍ଗେ। ତାର୍ କୁହୁଲା ପଲେଇ ଗଲେ କିନି ତଡ଼କା ଲଗାଲେ ସବୁ ତାମାନେ ସେଣ୍ଟ ପଲେଇ ଯାଏସି, ହେଥିର୍ଲାଗି ସାଙ୍ଗେ ସାଙ୍ଗେ ଢାପି ଦେଇଥିଲି। ଆଉ ତାପରେ ଫେର୍ ଏଇଟା ଟିକେ ଓଡ଼େଇ ଦେଇଥିଲି ଆରୁ ଫଟୋ ଫୁଟା ଟିକେ ଫେର୍ ବନେଇଥିଲି। ଆଉ ଦେଖୁନ୍, ଏଟା ରାଇସ୍ କଡ଼ା ଶାଗ୍, ଏଇଟା ଦାଏଲ୍ ଫେର୍ ରାନ୍ଧିଥିଲା, ଆଲୁ ପୋଟଲ୍ ଭାଜିଥିଲା। ତାପରେ ଦାଏଲ୍ ରାନ୍ଧିଥିଲା, ଆଲୁ ପୋଟଲ୍ ଭାଜିଥିଲା। ଆଉ ଏଇଟା ଫେର୍ ସେ ଟୋଲ୍ ଛାଲି ସିଝେଇକି ରଖିছে, ସେଟା ବି ରାନ୍ଧମା। ଆଉ ଏଇଟା ସେ ବିରି ବରା କରବାର୍ ଲାଗି କିନି ଆଶ୍ରମକେ ନେବାର୍ ଲାଗି ଚାଉଲ୍ ଆଉ ବିରିକେ ଏଟା ବତୁରେଇ ଦେଇଥିଲା ବେଲେ ଏଟା ବାବୁକେ କହୁଥିଲା ଚାଲ୍ ବଟେଇ ନେମା ବୋଲିକିରି, ବାବୁ ନାଇଁ ବୋଲୁଥିଲା, ବାହାନା କରୁଥିଲା, ମୁଇଁ ସାର୍ଟ ନି ପିନ୍ଧି କାଁ କାଣା ବୋଲିକରି। ବେଲେ ମୁଇଁ ଗଲି ଆଉ ଭିଡ଼ିଓ ବନଉଛେଁ, ଦେଖ ସାର୍ଟ ପିନ୍ଧୁ ଯା ଆଉ ତୋର୍ ମା ସାଙ୍ଗେ ଯା ବୋଇଲି। ବେଲେ ସେ ଦୁଇ ମା ପୁଅ ଏଟା ଗଲେ ଆଉ ଛାଡ଼ିକରି ପଲେଇ ଆସିଲେ ସେଠାନୁ। ମୋର୍ ଦେରେନ୍ ସେନୁ ଛାଡ଼ିକରି ପଲେଇ ଆସ୍ଲା। ଏଇଟା ଆଲୁ ଚନାକେ ସିଝେଇ ଦଉଛେ। ଏଟା ଚନା କିନି ଗୁଟେ ଗୁଟେ ସେ ପୋକ୍ ମାନେ ଲାଗିଯାଇଥିଲେ କିନି, ବେଲେ ପୋକ୍କେ ଏଟା ବାଛୁଥିଲେ, ଫେର୍ ବାଛି ବୁଛା କରି ରଖିଦେଲା। ଆଉ ପ୍ରେସର୍ କୁକର୍ ଛୋଟ୍ଟା କିନି ଫେର୍ ମାଉସୀ ଘରଟା ବି ମାଗି ଆନଲୁ, ତାକରଟା ବି ଛୋଟ୍ଟା, ଆମରଟା ବି ଛୋଟ୍ଟା, ବେଲେ ଥର ଥର କରି ହେବା ବୋଲିକିରି ହେଟା ଆଲୁ ଚନାକେ ତାପରେ ସିଝଉଥିଲା। ଆଉ ମୁଇଁ ସେ ଟୋଲ୍ ଛାଲିକେ ଯେନ୍ ଏଟା ବାଛି ଦଉଥିଲି। ଏଟା ଥରେ ସିଝେଇ ସାରିଲାନ ଦେଖୁନ୍, ପ୍ରେସର୍ରେ ସିଝେଇ ଦେଇଛେ। ଆଉ ଫେର୍ ଏଟା ବାଛୁଛନ୍ ସେ ବାବୁ ସାଙ୍ଗେ, ସେ ପୋକ୍ଟା କେ ବେଟି ବୁଟା ଦଉଛନ୍। ଆଉ ଏଇଟା ମିଠା ମୁଠି ଦେଖୁନ୍, ଏଇଟା ଝିଲପି ଏଥି ଅଛେ। ଗୋଟେ ହାତେ ତ ହୁଏନି ବେଲେ ନି ହେଲା। ଆଉ ଫ୍ରିଜ୍ରେ ମିଠା ଥିଲା ଯେ ମିଠାକେ ଆନିକରି ଏଇଟା ନେବେ ବୋଲିକରି ତାମାନେ ସବୁକେ ପାଖେ ପାଖେ ରଖିଦେଇଛେ ମୋର୍ ଦେରେନ୍। ବେଲେ ସେ ଫ୍ରିଜ୍ର ପାଏନ୍ ବାହାରି କରିକିନି ଏଟା ଝିଲପିରେ ପଡ଼ୁଥିଲା, ମୁଇଁ ଫେର୍ ଖସରେଇ ଦେଲି। ବେଗରେ କଦେଲ ଅଛି ଏଟା। ଆଉ ଉଇଲ୍ ଗୁଟେ ବଡ଼ଟା କାଟି କରି ଦେଇ ଦେଇଛେଁ। ଦେଖୁନ୍, ସେ ଟୋଲ୍ ଯେନ୍ ଭାଜୁଛେଁ ଯେ ଆମେ ଏନ୍ତା କରି ଟୋଲ୍କେ ଭଜା କରସୁଁ। ତାମାନେ ଅଧା ଲୋକ୍ ତ ଆବା ଭଜା ବି କରସନ୍, ବାକି ଆମର୍ ଘରେ ଏନ୍ତା କଲେ, କଢ଼େଇରେ ଭଜା କଲେ ଖାଏସନ୍। ଆଉ ଏଟା ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ଗୁଣ୍ଡ ଟିକେ, କଲର୍ ଗୁଣ୍ଡ ଟିକେ ଦେଇ ଦେଇଥିଲି, ହଲ୍ଦି ଟିକେ ଦେଇଦେଲି, ଆଉ ଉଇଲ୍ ବଡ଼ଟା ଗୁଟେ ଦେଇ ଦେଇଥିଲି, ଟୋଲ୍ କମ୍ ହେ କିନି ହେଥିଲାଗି। ତାପରେ ସୁର୍ଷୋ ଟିକେ ଏଇଟା ବାଟିଥିଲି, ଦେଖୁନ୍, ଶିଲେ ସୁର୍ଷୋ ଟିକେ ବାଟିଥିଲି, ଲେସୁନ୍ ଦୁଇ କୋଲ୍ ପକେଇ ଦେଇଥିଲି ହେତି। ଆଉ ସେ ଜିରା ଧନିଆକେ ଟିକେ ଭାଜିବେ, ଆଉ ସୁର୍ଷୋକେ ବେଶୀ ଭାଜି ଦେଲେ କିନି, ଭାଜଲେ ଏକା, ବେଶୀ ନି କି ଟିକେ ନି, ସୁର୍ଷୋ ଭାଜି ଦେଲେ ଏକା ପିତା ଲାଗ୍ସି। ବେଲେ ହେଟା ନି ଭାଜିନ, ଟିକେ ଲଗେଇଦେଲି, ଟିକେ ଜଷ୍ଟ ଖାଲି ଘାଣ୍ଟି ଦେଲି, ଟୋଲ୍ ଦେଇକରି ଫେର୍ ଏଇଟା କର୍ମା। ତାପରେ ଏଇଟା ଆମର୍ ଛୋଟି ମିହିନ୍ ଥିଲା, ସେ ପୁରନ୍ ଘରକେ ଯାଇଥିଲା ସକାଲୁ କିନି, ନି ହେଇଥି ବେଲେ ଗାଲି ନି ଦେବେ ବୋଲେ ଆଇସ୍କ୍ରିମ୍ ଧରିକରି ଆଇଛେ। ଆର୍ ଦେଖ, ମୁଇଁ ତମର୍ ଲାଗି କାଣା ଆନି ଦେଇଛେଁ ଯେ ବୋଲିକରି କହୁଥିଲା ଏଟା। ଆଉ ତାପରେ ଦେଖୁନ୍, ଏଇଟା ସେ ଟୋଲ୍କେ ଦେଇଦେଲି। ଆଉ ମସମସା କରି ଏନ୍ତା ଭାଜିଦେମା, ପୁରା ଶୁଖା କରି ନି ଭାଜୁଁ, ଏନ୍ତା ତାମାନେ ଟିକେ ତରକାରୀ ଟାଇପ୍ର ହେସି, ସନ୍ତଲା ଯେନ୍ତା ନି ହେସି କେଁ କଢ଼େଇରେ ଜାଣା ଆମେ ସନ୍ତଲିସୁଁ, ହେନ୍ତା ଟାଇପ୍ର ଏଟା କରିଥିଲି। ପୁରା ମସ୍ତ ଲାଗୁଥିଲା। କମ୍ ରାନ୍ଧବେ କିନି ବଢ଼ିଆ ଲାଗ୍ସି, ଚାଟି ଚାଟି ପୁରା ଖାଇଦେବେ। ଆଉ ଭଲ୍ ଲାଗୁଥିଲା ଗା ବୋଲି ଆର ଦିନ ଯଦି ଜହ ଟିକେ ରାନ୍ଧିଦେବେ ବେଲେ ଗଲା ହେଟା ବିଗିଡ଼ିନ, ହେନ୍ତା ହେସି। ଚାଟି ଚାଟି ଖାଇବାର୍ ଲାଗି ଭଲ୍ ଲାଗ୍ସି। ବେଲେ ବଢ଼ିଆ ଲାଗୁଥିଲା ବି, ଟୋଲ୍ ଛାଲି ବି ପୁରା ମସ୍ତ ଲାଗୁଥିଲା। ଏଟା ରନ୍ଧା ବଢ଼ା କରି ସାରିଲା ପରେ କିନି ତାପରେ ଖାଇ ପିଇ କରି ଟିକେ ଶୁଇଥିଲି, ମତେ ଭଲ୍ ନି ଲାଗୁଥାଇ। ମୁଡ୍ ଟିକେ ଦୁଖାଲା ବାଗିର୍ ଲାଗ୍ଲା ଯେ ଗଲି ଆଉ ଶୁଇ ଦେଇଥିଲି। ତାପରେ ମୋର୍ ଦେରେନ୍ କିନି ସେ ଆଲୁ ହିଟେଇ ହୁଟା କରି ଚନା ସିଝେଇ ସାରି, ସବୁ ଚନା ଆଲୁ ସିଝେଇ ସାରି କରି ଆଲୁ ହିଟେଇ କରି ରେଡ଼ି କରିକି ରଖିଦେଇଥିଲା ନା। ଆଉ ଶୋଇକରି ଉଠଲି, ଦେଖିଲି ବେଲେ କିନି ମାନେ ସବୁ କାମ ଧାମରେ ବ୍ୟସ୍ତ ହେଇଯାଇଥିଲେ ନ। ଚାଲୁନ୍ ଦେଖମା, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୋଡ଼ିଥିବେ ସବସ୍କ୍ରାଇବ୍ କରିବେ।
ଶିଲା କେଁ? ଗୁଣ୍ଡା ଗଲା। କାଲ ଯେନ୍ତା ସେ ଗୋଡ଼କେ ବତା କଲି ଗଲା। ଆଇସ୍କ୍ରିମ୍ ଖାଇବ କେଁ?
ଇଟା ଇଆଡ଼େ କାଠ କାମ ଚାଲିଛି। ଇଟା ବଢ଼ିଆ ମିସ୍ତ୍ରୀ ମାନେ ଲାଗିଛନ୍, କାଠ କାମ ଇଟା। ହେଟା କାଁ ତାଲି କରାହଉଛି, ଏଟା ଜାନି ସାରିଲେ ନ ସବେ ଗୋ। ହେଟା ତ କାଲିର ଭିଡ଼ିଓ ଦେଖିକରି ସବେ ଜାନି ସାରିଲେ ନ। ଇଟା ଫେର୍ ଅଛି ତାହେଲେ। ଆଉ ପାଗି ହେବା ବୋଲା। ହେଟା ସମାନ ଭାଗ କରିଥିଲ? ଆର୍ ଟିକେ ଟିକେ ଲାଲ ଲାଲ କଲେ ହେବା। ହଁ, ଏଇଟା କଲେ ଯା କଲେ। ହେଁ? ହେନ୍ତା କି? ପିଆଜ ଦେଲେ ଲାଲ ଲାଲ ହେତା। କଞ୍ଚା ନି ହେଇ ତ? ହେନ୍ତା କି? କିଏ ଉତରା ହେଇଥିଲା ଯେ ନେଲା? ହେନ୍ତା କି? ହେ ତ ସେ ମୁଇଁ ଖାଇନି ବଇଥି, ଆସିକରି ଉଠିଥିଲା ନ ଘାକି। ଆରେ କାଣା? ହେ ରହେସି ବାହାର ଆଡ଼କେ ଗଲେ।
ରନ୍ଧା ବଢ଼ା ବନ୍ଦ କଲି।
ଇଟା ଆର୍ ଦୁଇ ଘନା ହେବା ତେଲ୍ ପେ। ଆର୍ ଦୁଇଥର ନି ହେବା କେନ୍ତା? ବଡ଼ କରେଇ ହେଲେ କେନ, ନାଇଁ କେଁ? କରେଇ ଗୁଟେ ଘିନମା, ବଡ଼ଟା ଗୁଟେ। କରେଇ ଗୁଟେ କେତେ ଘିନସୁଁ ବୋଲଛୁଁ, ଆର୍ 2-4 ବରଷ ଗଲେ ବରା ପାଟକର ବୁଆସେନ୍ ମାନେ ହେଲେ ଆନଲେ ଘା ଘା ନିଦ ମାଗି ଆନୁ କାଁ ଗୋ। ହେନ ବିରି ବରା ଛାନୁଛନ୍, ଇଟା ଚନା ଝୋଲ ହଉଛି। ହେଟା ଝିଲପି ଏ, ଝିଲପି ଏ, ନି କର, ଝିଲପି ଏ।
ସକାଲେ ଦେଖିନି।
ଆ ଦେ ଅରସା ପିଠା ଫେ। ସୁଆଁଲି ପିଠା, ଅରସା ପିଠା, ବିରି ବରା, ସିଙ୍ଗଡ଼ା ଅର୍ଡର କରା ହେଇଛେ ଆବା। ଏଟା ସବୁ ଅଦିତିର ବାର୍ଥଡେ ଲାଗି ଆଶ୍ରମକେ ଯିବା। ଆମେ ନେଇକରି ଯିମୁ, ଯିବା ବେଲେ କାଣା ଆମେ ନେଇକରି ଯିମୁ, ନି ପଠାଉଁ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଇଆଡ଼େ ସେମାନେ ବିରି ବରା ଛାନୁଛନ୍, ମୁଇଁ ଇଆଡ଼େ ଚନା ଝୋଲ ବନେଇ ଦଉଛେଁ। ଆଉ ଟାଇମ୍ ହେଇଗଲାନ 3:30, ଜଲ୍ଦି ଜଲ୍ଦି କରୁଁ, ଆଉ 4 ବାଜିଲେ ବାହାରିବାର ବି ଅଛି। ଆଉ ସେନ୍କେ ପହଞ୍ଚିଲେ ଫେର୍ ଯଦି ହେବା ବେଲେ ଭିଡ଼ିଓ ବନାମି, ଆଉ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆପଣମାନେ ତବ ତକ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ବେଗରୁ ମସଲା ଟିକେ ଦେଇଦଉଁ। ହେଇଗଲା ସିଙ୍ଗଡ଼ା ଆଉ ବିରି ବରାର ଚନା ଝୋଲ। ନୁନ୍ ଲାଗିଛି କେ ଦେଖ ତ, ଚାଖି ଦେଖ। ଧର। ନୁନ୍ ଲାଗିଛେ କାଁ କହେବ ହେଁ? ନି ଲାଗିଥିଲେ ଆଉ ଟିକେ ନୁନ୍ ଲଗାମା। ଆଉ ସେ ସିଙ୍ଗଡ଼ା ହେଲା କେଁ ଦେଖ, ଫୋନ୍ ଫାନ୍ କର, ଟାଇମ୍ ହେଇଗଲା ଜି। 4 ବାଜିଗଲାନୁ। ହଏ, ହଏ ଗୋ, 4 ବାଜିଲାନୁ। ତୁଇ କାଁ ହେଲେ ହେନକେ ଖାଇ ଯାଉଛୁ, ନି ଖାଇଦେବା? ସାର୍ଟ ଗୁଟେ ବି ପିନ୍ଧି ନେଇ। ଚାଲ୍ ଜଲ୍ଦି ବାହାରିବୁ ଯା, ଯିମା କାଏଁ ଯେ? ଏଥି ଆର୍ ଟିକେ ପାଏନ୍ ଲାଗ୍ବା।
ଧର୍ମା କେନ୍ତା କରି ଇଟାକି ଆଉ ପାଏନ୍ ଦିଆ ପଡ଼ବା ତେ। ଆଉ ଟିକେ ପାଏନ୍ ଆଣୁଛି। ଆନୁଛି ସେ ଡ୍ରମ୍ ଆର୍ ସେଟାକେ ହେନକେ ଦେବ, ସେଚି ଦିଅ। ମାମୁଁ, ଗାଁ ଗୋଟେ ଯିବ କେଁ? ଯିବ ଗାଁ? ହେଁ, ଆମ ଗାଁ ଯାଉଛୁ, ଯିବ କାଁ କହୁ? କାଣା ଏଇଟା? ଇଟା ପୁରାଣଟା, ଏଇଟା କାଁ ହେଲେ ଆନୁଛୁ? ହଁ, ପୁରାଣ ଲାଗେ ହେଟା। ଚାଲ ଚାଲ ଚାଲ, ଇଟା ଆଦରେ ପୁରାଣଟା। ନାଇଁ ବୋଇଲା। ସବୁ ରେଡ଼ି କରି କରି ଆମକୁ ବାହାରିଲା ବେଳକେ କିନି 5:15 ହେଇଥିଲାନ। ଆଉ ଏଇଟା ଜଲ୍ଦି ଜଲ୍ଦି ବାହାରି କରି ପଲେଇ ଆସିଲୁନ। ଆଉ ସେ ମୋର୍ ମାଇଁ ଯାଉଛନ୍ ଆମର୍ ପାଖର ଘର, ତାକର୍ ବାବୁ ବି ଆସ୍ବା କିନି, ତାହାକୁ ଆନିକରି ଆସ୍ବେ ବେଲେ। ଆଉ ଆମର୍ ଛୋଟି ମି ଆଉ ଗନ୍ତିଆ ଆଉ ମୁଇଁ ବାହାରି ଗଲୁନ। ଆମେ ସେନ୍କେ ପହଞ୍ଚିଲୁ ବେଲେ କିନି ଯଜ୍ଞ ଆରମ୍ଭ ହେଇଥିଲାନ। ଆମେ ପଦମପୁର ପାଖକେ ପହଞ୍ଚିଥିଲୁ। ଆର୍ ଆମର୍ ଅଦିତି ଫୋନ୍ କଲା, ଜଲ୍ଦି ଆସ, ଯଜ୍ଞ ଆରମ୍ଭ କରିବେ ବେଲା ଯେ ଆମକୁ 15 ମିନିଟ୍ ଲାଗ୍ବା, ତମେ ଆରମ୍ଭ କରୁଥାଅ ବୋଇଲୁ। ଆଉ ଆମେ ତାପରେ ଜଲ୍ଦି ଜଲ୍ଦି ଯାଇଥିଲୁ। ଗଲୁ ବେଲକେ କିନି ଯଜ୍ଞ ଆରମ୍ଭ ବି ହେଇଥିଲାନ। ଭିଡ଼ିଓ କିଛି ମୁଇଁ ନି ବନେଇନ। ସେନ୍କେ ପହଞ୍ଚିଲୁ ଆଉ କିନି ଏଇଟା ଦେଖୁନ୍, ଯଜ୍ଞ ଆରମ୍ଭ ହେଇଯାଇଥିଲାନ। ଆପଣମାନେ ବି ଯଜ୍ଞର ଟିକେ ଶୁନୁନ୍ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି କହିବେ। ଏଇଟା କିନି ଯାହାର ବାର୍ଥଡେ ଥିସି, ସେଟା କହିଥିଲେ ତାର୍ ନାଁରେ ଯଜ୍ଞଟେ କରାହେସି ବେଲେ ଏଟା କରୁଥିଲେ। ଆପଣମାନେ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ସନ୍ଧ୍ୟା ପୁରା ହେଇଯାଇଥିଲାନ। ଆମେ ପହଞ୍ଚିଲୁ ବେଲେ ପୁରା 6:30 ହେଇଯାଇଥିଲାନ। ବେଲେ ଯଜ୍ଞ ଆରମ୍ଭ ହେଇଯାଇଥିଲା, ହେଥିର୍ଲାଗି ଆମେ ବି ଗଲୁ କି ଯଜ୍ଞରେ ବସ୍ଲୁ। ଆଉ ମୁଇଁ ବସ୍ଲୁ ବେଲେ ମୁଇଁ ଭିଡ଼ିଓ ଆଉ କିଛି ବନେଇ ନି ପାର୍ଲି। ଆଉ ଛୁଆମାନେ ବି ସମସ୍ତେ ଯଜ୍ଞ କରୁଥିଲେ ବେଲେ କାହାକେ ହେଲେ ଭିଡ଼ିଓ ବନାବାର୍କେ କହିତି, ହେଥିର୍ଲାଗି ମୁଇଁ କିନି ମୋର୍ ସାମ୍ନାରେ ମୋବାଇଲଟା ହେଟା ଅନ୍ କରି କରି କ୍ୟାମେରା ଅନ୍ କରିଦେଲି। ଆଉ ଏଟା ଭିଡ଼ିଓ ହଉଥିବ ବୋଲିକିରି ହେନ୍ତା ଛାଡ଼ି ଦେଇଥିଲି ବେଲେ ସାଇଡ଼୍ ଆଡ଼ଟା ମାନେ କିଛି ତାମାନେ ନି ଦିଶୁଥାଇ। କାଁ ହେଲା ଯେ ଆମେ ବି ଆହୁତି ଦଉଥିଲୁ କିନି, ହେଥିର୍ଲାଗି ମୋବାଇଲ୍ ଷ୍ଟାଣ୍ଡ ବି ମୁଇଁ ହରବଡ଼ିରେ ଗଲା ବେଲେ ପାସରି ଯାଇଥିଲି, ନି ନେଇନ। ଟ୍ରାଇପଡ଼ଟାକେ ବି ଧରିକିରି ନି ଯାଇ ବେଲେ ହେଥିର୍ଲାଗି ମୋର୍ ସାମ୍ନାରେ ହେଟା ରଖିଦେଇଥିଲି ବେଲେ କିନି ହେନ୍ତା କରି ଭିଡ଼ିଓଟା ହେଇଥିଲା। ସାମ୍ନାରେ ଖାଲି ତାମାନେ ହଉଥିଲା, ସାଇଡ଼୍ ମାନଙ୍କୁ ନି ହଉଥାଇ। ମନ୍ତ୍ରଟା ବାକି ଶୁଭା ଯିବା ବୋଇଲି, ମନ୍ତ୍ର ହେଲେ ତ ଶୁଭୁଥିବ ବୋଲିକିରି ଏଟା ମୁଇଁ ହେନ୍ତା କରି ରଖିଦେଇଥିଲି। ଆଉ ତାର୍ପରେ କିନି ସମସ୍ତେ ଯଜ୍ଞ ସରିଲା ପରେ କିନି ଆଉ ଇନ ତ ସଂସ୍କୃତ ପଢ଼ା ହେସି ବେଲେ ସବୁ ଛୁଆମାନେ ମିଶିକରି କିନି, ଆମର ଅଦିତି ଏଥର 8 କ୍ଲାସ୍ ପଢ଼ଲା କିନି, ତାଙ୍କର 8 କ୍ଲାସ୍ର ସବୁ ଝିଅମାନେ ମିଶିକରି ଆମର ଅଦିତିର ବାର୍ଥଡେ ଲାଗି ଗୁଟେ ଗୀତଟେ ଲେଖିଥିଲେ। ସେ ଗୀତ ବି ଗାଇଥିଲେ। ବାକି ମୁଇଁ କିଛି ନି ବୁଝିନି, କାଁ ହେଲା ଯେ ମୁଇଁ ସାଂସ୍କ୍ରିଟ ପଢ଼ିନି, ଗଧ ନମ୍ବର 1। ମୁଇଁ ତ ହିନ୍ଦୀ ନେଇଥିଲି ବେଲେ ସାଂସ୍କ୍ରିଟ ଏତେ ବୁଝି ନାଇଁ ପାରେ, ନି ବୁଝି ପାରଲି। ବାକି ଭଲ୍ ଲାଗୁଥିଲା ଶୁନବାର୍ ଲାଗି। ଯାହା କିଛି ବି ବୁଝିଲି, ଭଲ୍ ଲାଗଲା। ତାର୍ ବାର୍ଥଡେରେ ଜନ୍ମଦିନ ଉପହାର ତାମାନେ ତାର୍ ଲାଗି ସେଟା ତାର୍ କ୍ଲାସମେଟ୍ ମାନେ ସମସ୍ତେ ମିଶିକରି ସେଟା ଲେଖିଥିଲେ ଆଉ ଗାଇଲେ, ଭଲ୍ ଲାଗଲା। ଆପଣମାନେ ବି ଶୁନୁନ୍। ତାପରେ କିନି ଯଜ୍ଞ ସରିଲା, ଆହୁତି ସରିଗଲା। ତାପରେ ହେ ଏଇଟା ସେ ଛୁଆମାନେ ଯେନ୍ ଲେଖିଥିଲେ ସାଂସ୍କ୍ରିଟ ଭାଷାରେ, ସେ ଗୀତକେ ଗାଇଲେ। ତାପରେ ସମସ୍ତେ ମିଶିକରି ଫେର୍ ଅଦିତିକେ ଆଶୀର୍ବାଦ ବି ଦେଇଥିଲୁ। ଅଦିତି ବି ତାମାନେ ଯଜ୍ଞରେ ବସିଥିଲା। ଆଉ ସାଇଡ଼୍କେ ଯେନ୍ ଆଉ ଗୁଟେ ଛୁଆ ଯେନ୍ ବସିଛେ, ହେଟା ବି ଆମର୍ ଇନରେ, ଆମର୍ ଗାଁର, ସେ ବି ପଢୁଛେ, ମୋର୍ ନାତେନ୍ ବି ଆସେ ବି। ବେଲେ ହେଟା ସେ ଦୁଇ ଜଣ ଯଜ୍ଞରେ ବସିଥିଲେ ଆଉ ବାକି ଛୁଆମାନେ ସବୁ ଏଟା ସାଇଡ଼୍ ସାଇଡ଼୍ରେ ବସିଥିଲେ। ଆଉ ତାପରେ ଦେଖୁନ୍, ତାହାକେ ଆଶୀର୍ବାଦ ଦେମା ଚାଲୁନ୍। ଆପଣମାନେ ବି ସମସ୍ତେ ଆମର୍ ସାଙ୍ଗେ ମିଶିକିରି ଆମର୍ ଅଦିତିକେ ତାର୍ ଜନ୍ମଦିନରେ ଆଶୀର୍ବାଦ କରୁନ୍।
अयि प्रिय सखे जन्मदिनमिदम्, अयि प्रिय सखे जन्मदिनमिदम्, अयि प्रिय सखे सन्तु ते सर्वदा मुदम्, सन्तु ते सर्वदा मुदम्। प्रार्थयामहे भव शतायुषीं, प्रार्थयामहे भव शतायुषीं। ईश्वरः सदा त्वां च रक्षतु, ईश्वरः सदा त्वां च रक्षतु। पुण्यकर्मणा कीर्तिमर्जय, पुण्यकर्मणा कीर्तिमर्जय। जीवनं।
ଆୟୁଷ୍ମତି ବର୍ଚସ୍ୱିନୀ ତେଜସ୍ୱିନୀ ତପସ୍ୱିନୀ ପରୋପକାରିଣୀ ଭୂୟାଃ।
ଆୟୁଷ୍ମତି ବର୍ଚସ୍ୱିନୀ ତେଜସ୍ୱିନୀ ତପସ୍ୱିନୀ ପରୋପକାରିଣୀ ଭୂୟାଃ।
ହେ ବାଳିକେ, ତ୍ୱं ଆୟୁଷ୍ମତି ବର୍ଚସ୍ୱିନୀ ତେଜସ୍ୱିନୀ ତପସ୍ୱିନୀ ଶ୍ରୀମତୀ ବୁଦ୍ଧିମତୀ ଭୂୟାଃ।
ହେ ବାଳିକେ, ତ୍ୱं ଆୟୁଷ୍ମତି ବର୍ଚସ୍ୱିନୀ ତେଜସ୍ୱିନୀ ତପସ୍ୱିନୀ ଶ୍ରୀମତୀ ବୁଦ୍ଧିମତୀ ଭୂୟାଃ।
ହେ ବାଳିକେ, ତ୍ୱं ଆୟୁଷ୍ମତି ବୁଦ୍ଧିମତୀ ଶ୍ରୀମତୀ ପରୋପକାରିଣୀ ଭୂୟାଃ।
ହେ ବାଳିକେ, ତ୍ୱं ଆୟୁଷ୍ମତି ବୁଦ୍ଧିମତୀ ଶ୍ରୀମତୀ ପରୋପକାରିଣୀ ଭୂୟାଃ।
ॐ स्वस्ति न ଇନ୍ଦ୍ରୋ
ବୃଦ୍ଧଶ୍ରବାः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो।
ଦେଖୁନ୍, ଏଟା ଯଜ୍ଞ ସରିଗଲାନ। ଆଉ ତାର୍ ବାବା ସାଙ୍ଗେ କେନ୍ତା କଥା ହଉଛି ଦେଖୁନ୍। ଆଉ ଛୁଆମାନଙ୍କର ତ ଜାଣିଛନ୍, ଦେଖିଲେ କେତେ ଔଷଧ ଘରର ଲୋକେ। ବାକି ଆସୁନ୍ ସାର୍ ଯଜ୍ଞରେ ବସିଥିଲାନ, ଆମେ ବି ତାର୍ ସାଙ୍ଗେ ଭେଟ ନି ପଡ଼ି ପାରିଲୁ, ଇଏ କଥାବାର୍ତ୍ତା ନି ହେଇଥି କିନି। ଏଟା କଥାବାର୍ତ୍ତା ହଉଥିଲେ ଆଉ ଛୁଆମାନେ ସବୁ ସାଙ୍ଗେ ସାଙ୍ଗେ ତାକର୍ ସେ ଯଜ୍ଞ ସାମାନ ସୁମନି ସବୁ ରଖି ରୁଖା ଦେଇକିରି କିନି ରେଡ଼ି ସେନ ଖାନା ପିନା କରବାର୍ ଲାଗି ସବୁ ସିଆଡ଼େ ରେଡ଼ି କରିଥିଲେ ନ। ତାକର୍ ତ ପାକଶାଲା ଅଲଗା ଆଡ଼େ ଅଛି, ଖାନା ପିନା କରସନ୍। ବାକି ରାତି ବେଲ୍ ହେଇଥିଲାନ କିନି, ହେଥିର୍ଲାଗି ଏଇଟା ଇଆଡ଼େ ଖାନା ପିନା କରିଦେମାନ ବୋଇଲେ ଆଉ ସମସ୍ତେ ସିଆଡ଼େ ଖାନା ପିନା ରେଡ଼ି କରୁଥିଲେ। ଆଉ ଏଇଟା ଅଦିତି କାଣା କାଣା ତାର୍ ସାମାନ ମାନେ ଯେନ୍ ଯେନ୍ଟା ତାହାକେ ଯେନ୍ଟା ଦରକାର ନି ହୁଏ କିନି, ସେଟା ବାଛି ବାଛି ଅଲଗା ରଖିଦେସି କିନି, ସେଟା ନେଇଯିବ ବୋଲିକିରି ବାହାର କରୁଥିଲା। ଆଉ ଦେଖୁନ୍, ଏଇଟା ସେଇ ସାର୍ଟିଫିକେଟ୍ ମାନେ ତାହାକେ ଯେନ୍ ତାକର୍ ହେନ ଯେନ୍ ଫଙ୍କସନ୍ ମାନେ ହେଇଥିଲା, ମିଲିଥିଲା କିନି ଆନୁଆଲ୍ ଫଙ୍କସନ୍ରେ ବେଲେ ସେଟା ଏଇଟା ବି ନେଇଯିବ ବୋଲିକିରି ଏଇଟା ବାହାର କରିକରି ଦଉଥିଲା। ଆଉ ତାର ଅଦରକାରୀ ସାମାନ ଯେତେ ବି ବାହାର କରି ଦଉଥିଲା ବେଲେ ତାପରେ ହେଟା ରଖି ରୁଖା ଦେଲି। ଆଉ ଆମର ଛୋଟି ମି ସାଙ୍ଗେ ଦୁଇ ଭଉଣୀ ଫଟୋଟେ ହରେ ବୋଲିକିରି କହୁଥିଲି ବେଲେ କିନି ଏଟା ଲାଜେ ହଉଥିଲା, ନେଇ ବୋଲୁଥିଲା, ଭିଡ଼ିଓ ବନଉଛ ତମେ ବୋଲି ଲୁକୁଥିଲା। ବେଲେ ତାପରେ କାଣା କାଣା ବାହାର କରୁଥିଲା, ମୁଇଁ ପଛଆଡ଼ୁ ହେଟା ଭିଡ଼ିଓ ଟିକେ ଟିକେ ବନେଇ ଦେଇଥିଲି। ଆଉ ହେନ୍ତା ଲାଜେ ହେସି। ଆଉ ହେଟା ଯେନ୍ ଦେଖାଲିଟା ଗଲା ଭିଡ଼ିଓ, ହେଟା ଭିଡ଼ିଓରେ ହେଟା ତାକର୍ କ୍ୱାର୍ଟର। ଆଉ ଇ କ୍ୱାର୍ଟରରେ ହେଟା ସାତଟା କି ଆଠଟା ଝିଅମାନେ ଶୋଇସନ୍, ଆଉ ବାକି ଆଉ ଗୋଟେ କ୍ୱାର୍ଟରରେ ଶୋଇସନ୍, ଆଉ 6 କ୍ଲାସ୍ ବାଲେ ବି ଅଲଗା ଆଡ଼େ ଶୋଇସନ୍। ଆଉ ତାପରେ ଦେଖୁନ୍, ଖାନା ପିନା ଏଟା ରେଡ଼ି ହେଇଗଲାନ, ସମସ୍ତେ ଖାଇ ବସିଛନ୍। ଦେଖୁନ୍, ଏଠାନେ ଖାଇ ଖୁଆ ପକାଇଥିଲୁ ଏଟା। ଆଉ ଆମେ ଯେତେ ନେଇଥିଲୁ ସମସ୍ତେ ଛୁଆମାନେ ଖୁସି ହେଇକରି ଖାଇଲେ। ଆଉ ଆଶ୍ରମରେ ବିନା ପିଆଜ ରସୁଣ ବାଲା ସବୁ ଖାଏସନ୍ କିନି, ହେଥିଲାଗି ଆମେ ସବୁ ଘରୁ ବନେଇକରି ନେଇଥିଲୁ। ଖାଲି ସିଙ୍ଗଡ଼ାଟା ବନେଇ ତ ଜାଣିଥିଲୁ, ଟ୍ରାଏଲ୍ ବି ମୋର୍ ଦେରେନ୍ କରିଥିଲା, ବାକି ଲେଟ୍ ଲାଗ୍ବା କିନି ବେଶୀ ପଡ଼ଲାଟା, ହେଥିଲାଗି ହୋଟେଲରେ ଅର୍ଡ଼ର କରିଦେଇଥିଲୁ ସେଟା ଆମର୍ ଗାଁ ହୋଟେଲରେ। ବାକି ସେଟା ବି ସାଧା, ପୁରା ସିମ୍ପଲ୍, ପିଆଜ ରସୁଣ ନେଇ କି ମିର୍ଚା ମସଲା କିଛି ନି ଦିଆ ହିଁ, ହେନ୍ତା କରି ସବୁ ଧରିକରି ଯାଇଥିଲୁ। ଛୁଆମାନେ ବି ପୁରା ବହୁତ ଖୁସି ହେଲେ, ଖାଇଲେ, ଭଲ ଲାଗୁଛେ ବୋଲିକରି କହିଲେ। ଆଉ ତାପରେ ଆମେ ବାହାରି କରି ପଲେଇ ଆସିଥିଲୁ ନ ଦେଖୁନ୍। ଆଉ ଏଇଟା ଅନ୍ଧାର ଅନ୍ଧାର ବି, ଅନ୍ଧାର କାଣା ପୁରା ଆମେ ଘରକେ ପହଞ୍ଚିଲା ବେଲକେ 9:30, 9:35 ବୋଧେ ହେଇଥିଲା ବାଗିର୍ ଲାଗୁଛି। ଏନ୍ତା ଇନୁ ବାହାରିଲୁ ବେଲକେ ତ ଏଇଟା 8:30 ହେଇଯାଇଥିଲା ନ। ଠିକ୍ ଅଛେ, ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ଫେର୍ ଦେଖା ହମା ନେକ୍ସଟ।